ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ହାଇସ୍କୁଲ ପିଟିଏ କମିଟି 12 ଜଣ ସ୍କୁଲ କମିଟି ମେମ୍ବରମାନଙ୍କୁ ଗଠନ କରାଯାଇଥିବା ବେଳେ 9 ଜଣ ମେମ୍ବର ଦେବଦତ୍ତ ସାହାଣୀଙ୍କୁ ସମର୍ଥନ କରିଥିଲେ। ଏରସମା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ବିଜୟ ସେନାପତି ପିଟିଏ କମିଟିରେ ପାସ୍ ହୋଇଥିବା ସଭାପତି ଚୟନର କାର୍ଯ୍ୟକୁ ଆପ୍ରୁଭାଲ କରିସାରିବା ପରେ ନୂତନ ସଭାପତି ଭାବେ ଦେବଦତ୍ତ ସାହାଣୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଚଟୁଆ ହାଇସ୍କୁଲ ସହିତ ପ୍ରାଇମେରୀ ସ୍କୁଲ ଓ ୟୁପି ସ୍କୁଲ ଯୋଡ଼ି ହୋଇଥିବାରୁ ଏହି ତିନି ଗୋଟି ସ୍କୁଲକୁ ନେଇ ଜଣେ ସଭାପତି ଚୟନ ହେଉଥିବା ବେଳେ ଚଟୁଆ ଓ ପାଟପୁର ଦୁଇ ପଞ୍ଚାୟତର ପିଟିଏ କମିଟି ମେମ୍ବରମାନେ ମୋତେ ଶିକ୍ଷା ବିଭାଗର ସଭାପତି ଭାବରେ ଚୟନ କରିଥିବାରୁ ମୁଁ ଦୁଇ ପଞ୍ଚାୟତ ମେମ୍ବରମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ସ୍କୁଲର ଉନ୍ନୟନ କାର୍ଯ୍ୟକ୍ରମ କିପରି ହେବ ମୁଁ ସେଥିପ୍ରତି ଦୃଷ୍ଟି ଦେବି। ଚଟୁଆ ସ୍କୁଲର ପିଲାମାନେ ଖାଉଥିବା ମଧ୍ୟାହ୍ନ ଭୋଜନ କିଭଳି ଭଲ ହେବ, ପିଲାମାନଙ୍କ ସ୍କୁଲ ଡ୍ରେସ୍ ପାଇଁ ଭଲ କପଡ଼ା ଆସିବ, ପିଲାମାନଙ୍କ ପାଇଁ ସ୍କୁଲ ପରିସର ଭିତରେ ପାର୍କ ହେବ, ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ, ସ୍କୁଲ ପାଖ ରାସ୍ତାରେ ହମ୍ପସ ହେବା ସହିତ ସ୍କୁଲର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥାଶୀଘ୍ର କରାଯିବ ବୋଲି ଶ୍ରୀ ସାହାଣୀ ପ୍ରତିଶ୍ରୁତି ଦେଇଛନ୍ତି। ଉପସଭାପତି ପ୍ରତିମା ସ୍ୱାଇଁ, ଦିଗମାନନ୍ଦ ମଲ୍ଲ, ରମେଶ ଗୋଛାୟତ, ଦମୟନ୍ତୀ ଗୋଛାୟତ, ମମତା ସ୍ୱାଇଁ, ସାଜିଦା ବିବି, ଚିତ୍ତରଞ୍ଜନ ସାମନ୍ତରାୟ, ଝାଟୁ ଗୋଛାୟତ, ସ୍କୁଲ ମ୍ୟାନେଜିଂ କମିଟିର ସଭାପତି ଦେବଦତ୍ତ ସାହାଣୀଙ୍କ ସହିତ ସ୍କୁଲର ବିଭିନ୍ନ ଉନ୍ନୟନମୂଳକ କାମରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।